ହ୍ୟାଲୋ ଭାଇ, ନମସ୍କାର। ମୁଁ ସ୍ୱରାଜ ଆଣ୍ଡ ଆଜି ଆପଣମାନଙ୍କ ପାଖରେ ଅଛି ଗୋଟେ କଥା କହିବା ପାଇଁ ଯେ ସମସ୍ତଙ୍କ ଗୋଟେ ଭୁଲ ଧାରଣା ରହୁଛି ଯେ ଘରେ ଯେଉଁମାନେ ଗୃହପାଳିତ ପଶୁ ପକ୍ଷୀ ଅଛନ୍ତି କି ବାହାରେ ରହୁଛନ୍ତି, ସେମାନଙ୍କ ଦ୍ୱାରା କାଳେ କରୋନା ଭାଇରସ୍ ଟ୍ରାନ୍ସମିଟ୍ ହେଉଛି ବୋଲି। କିନ୍ତୁ ସତଟା ହେଉଛି ଏଇଆ ଯେ କୌଣସି ଗୃହପାଳିତ ପଶୁଙ୍କ ଦ୍ୱାରା, କୁକୁର ହୁଅନ୍ତୁ, ବିଲେଇ ହୁଅନ୍ତୁ କି ଗାଈ ହୁଅନ୍ତୁ, ସେମାନଙ୍କ ଦ୍ୱାରା କେବେ ବି ଟ୍ରାନ୍ସମିଟ୍ ହୁଏ ନାହିଁ। କି ବାହାରେ ଯେଉଁମାନେ ବି ଅଛନ୍ତି, କୁକୁର ଏବଂ ଅନ୍ୟମାନେ ଅଛନ୍ତି, ସେ ଜମା ବି ତା'ର କୌଣସି ବି ଚାନ୍ସ ହିଁ ନାହିଁ, କାହିଁକିନା WHO report ଅନୁସାରେ ଆମେ ଜାଣିସାରିଛୁ। ତେଣୁ ଆପଣମାନଙ୍କର ଦାୟିତ୍ୱ ରହିଲା, ଯେହେତୁ ଲକ୍ଡାଉନ୍ ବର୍ତ୍ତମାନ 21 ଦିନ ପାଇଁ ଲକ୍ଡାଉନ୍ ହେଉଛି, ତ ଆପଣମାନଙ୍କର ସମସ୍ତଙ୍କ ଦାୟିତ୍ୱ, ଆମମାନଙ୍କ ସମସ୍ତଙ୍କ ଦାୟିତ୍ୱ ରହିଲା ଯେ ସେମାନଙ୍କର କେମିତି ଆମେ ଯତ୍ନ ନେବା, ତାଙ୍କୁ ପ୍ରପର୍ କେୟାର ଦେବା, ସେମାନଙ୍କୁ ଖାଇବା ପିଇବା କଥା ବୁଝିବା। ଏବଂ ଯେଉଁମାନେ ବି ଘରେ ଅଛନ୍ତି ତ ସମସ୍ତେ ସେଫ୍ ଅଛନ୍ତି, କିନ୍ତୁ ଯେଉଁମାନେ ବାହାରେ କୁକୁର ଅଛନ୍ତି, ତ ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯେତେବେଳେ ଖାଇବା ବନାଉଛନ୍ତି ଟିକେ ଅଧିକା ବନେଇ ଦିଅନ୍ତୁ, କାହିଁକିନା ବର୍ତ୍ତମାନ ଲକ୍ଡାଉନ୍ ସମୟରେ ସବୁ ହୋଟେଲ, ସମସ୍ତଙ୍କ ପ୍ରାୟ ଅଫିସ୍ ସବୁକିଛି ବନ୍ଦ ଅଛି। ତେଣୁ ଯେଉଁମାନେ ବାହାରୁ କୁକୁରମାନେ ଖାଇବାକୁ ପାଉଥିଲେ କି ବିଲେଇମାନେ ଖାଇବାକୁ ପାଉଥିଲେ, ସେମାନେ ଖାଇବାକୁ ପାଇବେ ନାହିଁ। ତେଣୁ ବାହାରେ କିଛି ଖାଦ୍ୟ ରଖିଦେବେ, ତାହେଲେ ଯଦ୍ୱାରା କି ସେମାନେ ଖାଇପାରିବେ। ଏବଂ ଉପରେ ଭଗବାନ ଅଛନ୍ତି, ଭଗବାନ ଆପଣଙ୍କୁ ନିହାତି ଆଶୀର୍ବାଦ ଦେବେ ଏବଂ ଆମକୁ ସେତିକି ଶକ୍ତି ଦେବେ କରୋନା ଭାଇରସଠୁ କେମିତି ଆମେ ବଞ୍ଚିପାରିବା। ଆମ ପୁରା ଦେଶ ଲାଗି ପଡ଼ିଛି ଏବଂ ଆମେ ସମସ୍ତେ ସେଥିରୁ ମୁକୁଳିବା। ତ ସେସବୁ ଟପିକ୍ ବିଷୟରେ ଆମର କଥାବାର୍ତ୍ତା ନଥିଲା। ଆମର ଟପିକ୍ ଆକ୍ଚୁଆଲି ଥିଲା, ଭୋଲୁ ସାର୍ 7 ଦିନକୁ ଦୁଇଥର ଆମର ସ୍ନାନ କରନ୍ତି ଏବଂ ତାଙ୍କ ପାଇଁ ପାପା ସବୁବେଳେ ତାକୁ ସ୍ନାନ କରାନ୍ତି, ନହେଲେ ମା କରାନ୍ତି। କିନ୍ତୁ ଯେହେତୁ ମୁଁ ଏବେ ଘରେ ଅଛି, ତ ତାଙ୍କୁ ସ୍ନାନ କରିବାର ଦାୟିତ୍ୱଟା ମୋତେ ଦିଆହେଇଛି। ସାର୍ ପାଣିକୁ ବହୁତ ଡରନ୍ତି, ପାଣିକୁ ଦେଖିଲେ ଡରନ୍ତି। ତେବେ ଚାଲନ୍ତୁ ଦେଖିବା କେମିତି ଭୋଲୁ ସାର୍ ଗାଧଉଛନ୍ତି। ତ ବର୍ତ୍ତମାନ ଆମର ସ୍ନାନ ସରିଯାଇଛି। ଭୋଲୁ ବର୍ତ୍ତମାନ ରେଡ଼ି, ଧୀର ସ୍ଥିର ଭାବରେ ଛିଡ଼ା ହେଇଛି। Good boy, good boy, good boy. ଚାଲ, ସ୍ନାନ ସରିଗଲା। ଏବେ ମୋତେ ଏଠୁ ଛାଡ଼ିକି ଯିବା ପାଇଁ ପଡ଼ିବ, ନହେଲେ ପୁଣି ପାଣି ଛାଟିଦେବ ମୋ ଉପରେ ପୁଣି। ଚାଲ।